ହ୍ୟାଲୋ ପିଲାମାନେ, ଗତ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ? ଗତ କ୍ଲାସ୍ରେ ଆମେ ଏକାର ଯୋଗ ପଢ଼ିଥିଲେ। ଆଜି ଆମେ ଐକାର ଯୋଗ ପଢ଼ିବା। ଐ କାର ଯୋଗ କରି ପଢ଼ିବା। ଠିକ୍ ଅଛି, ଆରମ୍ଭ କରିବା। କ ଯୋଗ ଐ ସମାନ କ ଐକାର କଇ। ଖ ଯୋଗ ଐ ସମାନ ଖ ଐକାର ଖଇ। ଗ ଐକାର ଗଇ, ଘ ଐକାର ଘଇ, ଚ ଐକାର ଚଇ, ଛ ଐକାର ଛଇ, ଜ ଐକାର ଜଇ, ଝ ଐକାର ଝଇ, ଟ ଐକାର ଟଇ, ଠ ଐକାର ଠଇ, ଡ ଐକାର ଡଇ, ଢ ଐକାର ଢଇ, ଣ ଐକାର ଅଣେଇ, ତ ଐକାର ତଇ, ଥ ଐକାର ଥଇ, ଦ ଐକାର ଦଇ, ଧ ଐକାର ଧଇ, ନ ଐକାର ନଇ, ପ ଐକାର ପଇ, ଫ ଐକାର ଫଇ, ବ ଐକାର ବଇ, ଭ ଐକାର ଭଇ, ମ ଐକାର ମଇ, ଜ ଐକାର ଜଇ, ର ଐକାର ରଇ, ଳ ଐକାର ଅଳେଇ, ତାଲବ୍ୟ ସ ଐକାର ସଇ, ମୂର୍ଦ୍ଧନ୍ୟ ସ ଐକାର ସଇ, ଦନ୍ତ ସ ଐକାର ସଇ, ହ ଐକାର ହଇ। ଏବେ ଆମେ କିଛି ଶବ୍ଦ ପଢିବା ଐକାର ଲଗେଇ। ଧ୍ୟାନ ଦେଇକି ଶୁଣିବ ଆଉ ପଢିବ, ଠିକ ଅଛି? ତ ଐକାର ତଇ ଳ ତୈଳ, ଦ ଐକାର ଦଇ ବ ଦୈବ, ସ ଐକାର ସଇ ଳ ଶୈଳ, ନ ଐକାର ନଈ ସ ନଇସ, ହ ଐକାର ହଇ ମ ହଇମ, ବ ଐକାର ବଇ ର ବୈର, ସ ଐକାର ସଇ ବ ଶୈବ, ବ ଐକାର ବଇ ଧ ବୈଧ, ଜ ଐକାର ଜଇ ବ ଜୈବ, କ ଐକାର କଇ ଳ ଆକାର ଳା ଦନ୍ତ ସ କୈଳାସ, ସ ଐକାର ସଇ ତାଲବ୍ୟ ସ ବ ଶୈଶବ, ଦନ୍ତ ସ ଐକାର ସଇ କ ତ ସୈକତ, ବ ଐକାର ବଇ ସ ଆକାର ସା ଖ ବୈଶାଖ, ସ ଐକାର ସଇ ବ ଆକାର ବା ଳ ଶୈବାଳ, ବ ଐକାର ବଇ ସ ଆକାର ସା ଖ ବୈଶାଖ, ମ ଆକାର ମା ଦନ୍ତ ସ ଏକାର ସେ ମାସେ, ବ ଡ ଖ ର ଆକାର ରା ବୈଶାଖ ମାସେ ବଡ଼ ଖରା। ଅତି ତହର୍ଷଇତି ଅତି ତପତ, ଅତି ତପତ ହ ହର୍ଷ ହୁ ଏ ହୁଏ ଧରା, ଅତି ତପତ ହୁଏ ଧରା। ବଡ଼ ବଡ଼ ହୟକାର ହେ ଲୟକାର ଲେ ହେଲେ, ଆ ମୟକାର ମେ ଆମେ, ସ ଐକାର ସଇ ନ ହର୍ଷଇ ନି କ ସୈନିକ, ହ ଏକାର ହେ ବ ଆକାର ବା ହେବା, ବଡ଼ ହେଲେ ଆମେ ସୈନିକ ହେବା।
ଦୟକାର ଦେ ତାଲବ୍ୟ ସ ଦେଶ, ଜ ଆକାର ଯା ତ ହର୍ଷଇ ତି ଜାତି, ଲ ଆକାର ଲା ଗ ହର୍ଷଇ ଗି ଲାଗି, ଜ ଦୀର୍ଘଇ ଜି ବ ନ ଜୀବନ, ଦୟକାର ଦେ ବ ଆକାର ବା ଦେବା, ଦେଶ ଜାତି ଲାଗି ଜୀବନ ଦେବା। ସ ଇକାର ସଇ ତାଲବ୍ୟ ସ ବ ଶୈଶବ, କ ଆକାର କା ଳ ରୁ କାଳରୁ, କ ରହର୍ଷଇ ରି ବା କରିବା, ପଣ ପଣ, ଶୈଶବ କାଳରୁ କରିବା ପଣ। ସତ କହି ହର୍ଷଇ ସତ କହି, ସଦା ସ ଦ ଆକାର ଦା ସଦା, ର ଖ ହର୍ଷଇ ଖି ବା ରଖିବା, ଟାଣ ଟ ଆକାର ଟାଣ, ସତ କହି ସଦା ରଖିବା ଟାଣ। ପିଲାମାନେ, ଭଲ ଲାଗିଲା ନା? ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ଐକାର ଯୋଗ କରି ପଢ଼ିଲେ। ଠିକ ଅଛି, ଭଲ ଲାଗିଲା? ଆମ ସହିତ ଯୋଡ଼ି ହେବା ପାଇଁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କରିଦିଅ, ଏମିତି ଆମ ସହିତ ପାଠ ପଢ଼ିବା ପାଇଁ। ଠିକ ଅଛି, ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା? ନେକ୍ସଟ କ୍ଲାସ୍ରେ ଆମେ ଓକାର ଯୋଗ କରି ପଢ଼ିବା। ଠିକ ଅଛି, ସେ ପର୍ଯ୍ୟନ୍ତ ବାଏ ବାଏ, ସି you.